ଆଜିଠାରୁ ଆରମ୍ଭ ହୋଇଛି ମା ତାରିଣୀଙ୍କର 83ତମ ଚଇତି ପର୍ବ। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଏହି ପର୍ବ ଚାଲିବାକୁ ଥିବା ବେଳେ 7 ଦିନ ଧରି ଉତ୍ସବ ମୁଖର ହେବ ମା ତାରିଣୀଙ୍କ ପୀଠ। ତେବେ ମାଙ୍କର ସୁନାବେଶ ଦର୍ଶନ କରିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ସମାଗମରେ ଚଳଚଞ୍ଚଳ ହୋଇଛି ଘଟଗାଁ। ଭକ୍ତଙ୍କ ଶୃଙ୍ଖଳା ଦର୍ଶନ ଓ ସୁରକ୍ଷା ପାଇଁ ଜିଲ୍ଲା ପ୍ରଶାସନ ତତ୍ପର ହୋଇଥିବା ବେଳେ ଆଧ୍ୟାତ୍ମିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରକମ୍ପିତ ହେଉଛି ମନ୍ଦିର ପରିସର।
ଆଜିଠାରୁ ଆରମ୍ଭ ହୋଇଛି ମା ତାରିଣୀଙ୍କ ଚଇତି ପର୍ବ। ଏଥିପାଇଁ ଉତ୍ସବମୁଖର ହୋଇଉଠିଛି ଘଟଗାଁ ପୀଠ। ଧୂପ, ଦୀପ, କର୍ପୂର ବାସ୍ନାରେ ମହମହ ବାସି ଉଠୁଛି ମନ୍ଦିର ପରିସର। ଶଙ୍ଖ, ହୁଳହୁଳି, ଯୋଡ଼ି ନାଗରା ଓ ମହୁରୀ ଶବ୍ଦରେ ପ୍ରକମ୍ପିତ ହେଉଛି ନଗର। ମାଙ୍କ ନୀତି ପୂଜା ସହିତ ପୀଠରେ ଭାଗବତ ପାଠ, ଚଣ୍ଡୀ ପାଠ, ହୋମଯଜ୍ଞ ଓ ସତ୍ୟନାରାୟଣ ପୂଜା ମଧ୍ୟ ଅନୁଷ୍ଠିତ ହୋଇଛି। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ପର୍ବରେ ଦୀର୍ଘ 7 ଦିନ ଧରି ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେବେ ମା। ଚଇତି ପର୍ବର ପ୍ରଥମ ଦିନରେ ସକାଳୁ ମାଙ୍କ ନୀତି ପୂଜା ସରିବା ପରେ ଆରମ୍ଭ ହୋଇଥିଲା ସାଧାରଣ ଦର୍ଶନ।
ସ୍ନାନ, ମାର୍ଜନା, ମହାସ୍ନାନ ଆଦି କରି ମାଙ୍କୁ ସୁନାବେଶରେ ସଜ୍ଜିତ କରିଛୁ। ମା ଆଜି ସୁନାବେଶରେ ମା ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ସପ୍ତାହବ୍ୟାପୀ ମାଙ୍କର ସୁନାବେଶ ଦର୍ଶନ କରିବାକୁ ଭକ୍ତମାନଙ୍କୁ ମାଙ୍କର କୃପା ଲାଭ କରିବା ପାଇଁ ମୁଁ ଅନୁରୋଧ କରୁଛି।
ମାଙ୍କର ଆଜି ଚଇତି ପର୍ବ ସୁନାବେଶ କି ବହୁତ ଶାନ୍ତି ଶୃଙ୍ଖଳା ସହିତ ମାଙ୍କର କାମ ହେଉଛି, କିଛି ଅଶାନ୍ତି ନାହିଁ।
ଚଇତି ପର୍ବରେ ମାଙ୍କୁ ସୁନାବେଶରେ ଦର୍ଶନ କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ସେନେଇ ମାଙ୍କ ଦର୍ଶନ ପାଇଁ ସକାଳୁ ସକାଳୁ ମନ୍ଦିର ପରିସର ହୋଇଉଠିଥିଲା ଭକ୍ତମୟ। ଭକ୍ତଙ୍କ ଭିଡ଼କୁ ଆଖି ଆଗରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାରିକେଡ୍ ବ୍ୟବସ୍ଥା କରାଯିବା ସହ ଶୃଙ୍ଖଳା ଦର୍ଶନ ପାଇଁ ପୋଲିସ ଓ ସ୍ୱେଚ୍ଛାସେବୀ ସଂଗଠନ ନିୟୋଜିତ ହୋଇଛନ୍ତି। ତେବେ ଏହି ଚଇତି ପର୍ବକୁ ମା ତାରିଣୀଙ୍କ ବାର୍ଷିକ ଉତ୍ସବ ଭାବେ ପାଳନ କରାଯିବା ସହ ମନ୍ଦିର ପ୍ରଶାସନ ପକ୍ଷରୁ ପାଲା, ପ୍ରବଚନ ପରି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସହ ବିଭିନ୍ନ ଜିଲ୍ଲାର ଲୋକନୃତ୍ୟ, ଭଜନ ଓ ସଂକୀର୍ତ୍ତନ ପରି ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି। ପର୍ବର ପ୍ରଥମ ଦିନରେ ଘଟଗାଁ ତହସିଲଦାର, ବିଡିଓ ଓ ଟ୍ରଷ୍ଟ ବୋର୍ଡର ସଭାପତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାଂସ୍କୃତିକ ମଞ୍ଚକୁ ଉଦ୍ଘାଟନ କରିଛନ୍ତି।
ମାଙ୍କର ଦର୍ଶନ କଲି ଆଉ ଚଇତି ପର୍ବର ଉପଲକ୍ଷେ ଆଉ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଉପଲକ୍ଷେ ମାଙ୍କୁ ସୁନାବେଶରେ ସଜା ହେଇଛି। ଆଉ ମନ୍ଦିର ବହୁତ ଗହଳି ଅଛି, କିନ୍ତୁ ଡିସିପ୍ଲିନରେ ପୁରା ଶୃଙ୍ଖଳିତ ଭାବରେ ପୂଜା ଆରାଧନା ଆଉ ଲୋକ ଯିବା ଆସିବା ବହୁତ ଭଲ କରୁଛନ୍ତି।
ହଁ, ମାଙ୍କର ଚଇତି ପର୍ବ, 83ତମ ଚଇତି ପର୍ବ ଆଜି ପ୍ରଥମ ଦିବସ, ପ୍ରିୟ ମଙ୍ଗଳବାର ମଧ୍ୟ ଅଛି। ତେଣୁ ମାଙ୍କ ପୀଠରେ ହଜାର ହଜାର ଭକ୍ତ ସମାଗମ ହୋଇଛନ୍ତି। ମାଙ୍କର ସୁନାବେଶ ଦର୍ଶନ କରିବେ। ଭାଗବତ ପାଠ, ଚଣ୍ଡୀ ପାଠ, ହୋମଯଜ୍ଞ ମଧ୍ୟ ଆରମ୍ଭ ହୋଇଛି ମାଙ୍କ ପୀଠରେ। 7 ଦିନ ବ୍ୟାପୀ ଏ କାର୍ଯ୍ୟକ୍ରମ ହେବ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଦିନବେଳେ ମଧ୍ୟ ଅପରାହ୍ନ ପର୍ଯ୍ୟନ୍ତ ହେବ ସାଂସ୍କୃତିକ ମଣ୍ଡପରେ। ସନ୍ଧ୍ୟାରେ ଧର୍ମ ପ୍ରବଚନ ଏବଂ ବାଦିପାଦା ମଧ୍ୟ ଅନୁଷ୍ଠିତ ହେବ।
ଏହି ଚଇତି ପର୍ବରେ ବିଭିନ୍ନ ଅନୁଷ୍ଠାନ ଓ ବ୍ୟକ୍ତିବିଶେଷ ଭକ୍ତଙ୍କୁ ବିଭିନ୍ନ ସେବା ଯୋଗାଇବା ସହ ମାଗଣାରେ ଅନ୍ନ ପ୍ରସାଦ ବିତରଣ କରିବା ପାଇଁ ଆଗେଇ ଆସିଛନ୍ତି। ଘଟଗାଁରୁ ଛବିନ୍ଦ୍ର ଜେନା, MBC news.